OTET 2018 paper 2 ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଆମେ ଆଜି ଓଡ଼ିଆ ପେଡ଼ାଗୋଜିର 25ଟି କ୍ୱେଶ୍ଚନ୍ ନେଇ ଆସିଛୁ। ଆସନ୍ତୁ ସେହି କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମସ୍କାର, ମୁଁ ଅଭିନନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏହି ପେଡ଼ାଗୋଜିର ପ୍ରଥମ ପ୍ରଶ୍ନଟି ହେଲା, ଶିଶୁ ପ୍ରଥମେ କାହାଠାରୁ ମାତୃଭାଷା ଶିକ୍ଷା କରିଥାଏ? ଆଉ ଥରେ ପ୍ରଶ୍ନଟି କହୁଛି, ଶିଶୁ ପ୍ରଥମେ କାହାଠାରୁ ମାତୃଭାଷା ଶିକ୍ଷା କରିଥାଏ? ଅପସନ୍ ଏ ବାପାଙ୍କ ଠାରୁ, ଅପସନ୍ ବି ମାଆଙ୍କ ଠାରୁ, ଅପସନ୍ ସି ମାଉସୀଙ୍କ ଠାରୁ, ଅପସନ୍ ଡି ସାଙ୍ଗମାନଙ୍କ ଠାରୁ। ଆମେ ଜାଣୁ, ଯେତେବେଳେ ଛୋଟ ପିଲାଟିଏ ଜନ୍ମ ହୁଏ, ମା ଠାରୁ ହିଁ ସେ ତା'ର ସମସ୍ତ ଶିକ୍ଷା କରିଥାଏ, ପ୍ରଥମ ଶିକ୍ଷା କରିଥାଏ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ବି ମା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଏ? ପ୍ରଶ୍ନଟି ଆଉ ଥରେ କହୁଛି, ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଏ? ଅପସନ୍ ଏ ଭାବ ଦ୍ୱାରା, ଅପସନ୍ ବି ଧ୍ୱନି ଦ୍ୱାରା, ଅପସନ୍ ସି ଭାଷା ଦ୍ୱାରା, ଅପସନ୍ ଡି ସଂକେତ ଦ୍ୱାରା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭାଷା ଦ୍ୱାରା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଭାଷା ସ୍ପଷ୍ଟ ଭାବରେ ଉଚ୍ଚାରଣ ଯେତେବେଳେ କରାଯାଏ, ସେତେବେଳେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ? ଅପସନ୍ ଏ ହେଉଛି ଶ୍ରବଣ ଯନ୍ତ୍ରର, ଅପସନ୍ ବି ବାକ୍ ଯନ୍ତ୍ରର, ଅପସନ୍ ସି ଦର୍ଶନେନ୍ଦ୍ରିୟର, ଅପସନ୍ ଡି ଘ୍ରାଣେନ୍ଦ୍ରିୟର। ଆଉ ଥରେ ଅପସନ୍ ଗୁଡ଼ା କହୁଛି। ପ୍ରଥମ ଅପସନ୍ ଏ ହେଉଛି ଶ୍ରବଣ ଯନ୍ତ୍ରର, ଅପସନ୍ ବି ହେଉଛି ବାକ୍ ଯନ୍ତ୍ରର, ଅପସନ୍ ସି ହେଲା ଦର୍ଶନେନ୍ଦ୍ରିୟର, ଅପସନ୍ ଡି ଘ୍ରାଣେନ୍ଦ୍ରିୟର। ଏହାର ସଠିକ୍ ଉତ୍ତର ହେଉଛି ବାକ୍ ଯନ୍ତ୍ର। ବାକ୍ ଯନ୍ତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ଆମେ ଯେତେବେଳେ ଭାଷା ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁ, କହିବା ଠିକ୍ସେ କ୍ଲିଅର୍ ହେବା ଦରକାର। ଆମେ 4 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଯିବା। ପ୍ରଶ୍ନ ନମ୍ବର 4 ହେଲା, ଭାଷା କେଉଁ ଧାତୁରୁ ନିଷ୍ପନ୍ନ? ଆଉ ଥରେ କହୁଛି, ଭାଷା କେଉଁ ଧାତୁରୁ ନିଷ୍ପନ୍ନ, ମାନେ ଭାଷା କେଉଁ ଧାତୁରୁ ଆସିଛି? ଅପସନ୍ ଏ ହେଲା ଭାଗା ଧାତୁ, ଅପସନ୍ ବି ଅସ୍ ଧାତୁ, ଅପସନ୍ ସି ଭାଗ ଧାତୁ, ଅପସନ୍ ଡି ବାଘ ଧାତୁ। ଆଉ ଥରେ ଅପସନ୍ ଗୁଡ଼ା କହୁଛି, ଅପସନ୍ ଏ ଭାଗା ଧାତୁ, ଅପସନ୍ ବି ଅସ୍ ଧାତୁ, ଅପସନ୍ ସି ଭାଗ ଧାତୁ, ଅପସନ୍ ଡି ବାଘ ଧାତୁ। ଏହାର ସଠିକ୍ ଉତ୍ତର ହେଲା ଭାଗ ଧାତୁ। ଭାଗ ଧାତୁ ହିଁ ଏହାର ଅପସନ୍ ସି ସଠିକ୍ ଉତ୍ତର, ଭାଗ ଧାତୁ। ବର୍ତ୍ତମାନ ପ୍ରଶ୍ନ ନମ୍ବର 5କୁ ଯିବା। ଲିଖିତ ଭାଷା କ'ଣ? ପ୍ରଶ୍ନଟି ଆଉଥରେ କହୁଛି, ଲିଖିତ ଭାଷା କ'ଣ? ଅପସନ୍ ଗୁଡ଼ିକ ହେଉଛି, ଏହା ଏକ ମୌଖିକ ରୂପ, ଏହା ଏକ କଥିତ ରୂପ, ଅପସନ୍ ସି ଏହା ଏକ ସ୍ଥାୟୀ ରୂପ, ଅପସନ୍ ଡି ଏହା ଏକ ଅସ୍ଥାୟୀ ରୂପ। ଅପସନ୍ ଗୁଡ଼ା ଆଉଥରେ କହୁଛି, ଏହା ଏକ ମୌଖିକ ରୂପ ନା କଥିତ ରୂପ ନା ସ୍ଥାୟୀ ରୂପ ନା ଅସ୍ଥାୟୀ ରୂପ। ଏହାର ସଠିକ୍ ଉତ୍ତର ହେଲା ଏହା ଏକ ସ୍ଥାୟୀ ରୂପ। ଅପସନ୍ ସି ସଠିକ୍ ଉତ୍ତର, ଏହା ହେଲା ଏକ ସ୍ଥାୟୀ ରୂପ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6 କହୁଛି, ସ୍ୱଶିକ୍ଷଣ କହିଲେ କ'ଣ ବୁଝ? ସ୍ୱଶିକ୍ଷଣ କହିଲେ କ'ଣ ବୁଝ? ଅପସନ୍ ଏ ଅନ୍ୟର ସାହାଯ୍ୟ ନେବା, ଅପସନ୍ ବି ଶିକ୍ଷକଙ୍କର ସାହାଯ୍ୟ ନେବା, ଅପସନ୍ ସି ଅଧିକ ପରିଶ୍ରମ କରିବା, ଅପସନ୍ ଡି ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ଅଧ୍ୟୟନ କରି ବୁଝିବା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଶିକ୍ଷୟିତ୍ରୀଙ୍କର ବିନା ସାହାଯ୍ୟରେ ଅଧ୍ୟୟନ କରି ବୁଝିବାକୁ ହିଁ ସ୍ୱଶିକ୍ଷଣ କୁହନ୍ତି। ପ୍ରଶ୍ନ ନମ୍ବର 7କୁ ଯିବା। ପ୍ରଶ୍ନ ନମ୍ବର 7 କହିଲା, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଯେତେବେଳେ ଭାବର ଆମେ ଆଦାନ ପ୍ରଦାନ କରୁ, ଆମେ କାହାକୁ ବ୍ୟବହାର କରୁ? ଅପସନ୍ ଏ ହାତକୁ, ଅପସନ୍ ବି ଧ୍ୱନି ବା ସଂକେତକୁ, ଅପସନ୍ ସି କାନକୁ, ଅପସନ୍ ଡି ମନକୁ। ଅପସନ୍ ଗୁଡ଼ିକ ଆଉ ଥରେ କହୁଛି, ଅପସନ୍ ଏ ହାତକୁ, ଅପସନ୍ ବି ଧ୍ୱନି ବା ସଂକେତକୁ, ଅପସନ୍ ସି କାନକୁ, ଅପସନ୍ ଡି ମନକୁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଧ୍ୱନି ବା ସଂକେତକୁ। ଆମେ ଯେତେବେଳେ ଭାବର ଆଦାନ ପ୍ରଦାନ କରୁ, ଧ୍ୱନି ବା ସଂକେତକୁ ହିଁ ବ୍ୟବହାର କରିଥାଉ। ବର୍ତ୍ତମାନ ପ୍ରଶ୍ନ ନମ୍ବର 8କୁ ଯିବା। ପ୍ରଶ୍ନ ନମ୍ବର 8 କହିଲା, ପିଲା ଯେତେବେଳେ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଆସେ, ପିଲା ଯେତେବେଳେ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଆସେ, କେତେ ଶବ୍ଦର ବ୍ୟବହାର ସେ ଜାଣିଥାଏ? Option A 1000, option B 2000, option C 4000, option D 5000। ପିଲା ଯେତେବେଳେ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଆସେ, କେତେ ଶବ୍ଦକୁ ସେ ଜାଣିସାରିଥାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 5000। ସେ 5000ଟି ଶବ୍ଦ ଜାଣିସାରିଥାଏ। ପ୍ରଶ୍ନ ନମ୍ବର 9କୁ ଯିବା। ପ୍ରଶ୍ନ ନମ୍ବର 9 କହୁଛି, ମାତୃଭାଷା ଶିଖିବାର କେଉଁଠି ଆବଶ୍ୟକତା ନାହିଁ? ମାତୃଭାଷା ଶିଖିବାର କେଉଁଠି ଆବଶ୍ୟକତା ନାହିଁ? ଅପସନ୍ ଏ କିଛି ଶୁଣିବାର, ଅପସନ୍ ବି କିଛି କରିବାର, ଅପସନ୍ ସି କିଛି କହିବାର, ଅପସନ୍ ଡି କିଛି ବୁଝିବାର। ମାତୃଭାଷା ଶିଖିବା ପାଇଁ କିଛି ଶୁଣିବା, କହିବା କିମ୍ବା ବୁଝିବା ନିହାତି ଦରକାର, କିନ୍ତୁ କିଛି କରିବାର ଆବଶ୍ୟକତା ନାହିଁ। ତେଣୁ ଅପସନ୍ ବି ହିଁ ସଠିକ୍ ଉତ୍ତର ହେବ, କିଛି କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 10କୁ ଯିବା। ପ୍ରଶ୍ନ ନମ୍ବର 10 କହୁଛି, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଅପସନ୍ ଏ ହସ୍ତାକ୍ଷର ଲେଖିବା, ଅପସନ୍ ବି ବଡ଼ ପାଟିରେ ପାଠ ପଢ଼ିବା, ଅପସନ୍ ସି ବହି ଦେଖି ଦେଖି ଲେଖିବା, ଅପସନ୍ ଡି ଗପ ଶୁଣି ଗପ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଦେବା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗପ ଶୁଣି ଗପ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଦେବା। ଏହାର କହୁଛି, ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା କାହାକୁ ପ୍ରକାଶ କରିଥାଏ? ଅପସନ୍ ଏ ଅର୍ଥକୁ, ଅପସନ୍ ବି ଭାବକୁ, ଅପସନ୍ ସି ଶବ୍ଦକୁ ଏବଂ ଅପସନ୍ ଡି ଅକ୍ଷରକୁ। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାବକୁ। ଭାଷା ଭାବକୁ ହିଁ ପ୍ରକାଶ କରିଥାଏ। ବର୍ତ୍ତମାନ ପ୍ରଶ୍ନ ନମ୍ବର 12କୁ ଯିବା। ପ୍ରଶ୍ନ ନମ୍ବର 12 କହୁଛି, ଭାଷା ଶିକ୍ଷଣ କେଉଁ କେଉଁ ପରିବେଶରେ ଗଢ଼ା ହେବା ଉଚିତ? ଭାଷା ଶିକ୍ଷଣ କେଉଁ ପରିବେଶରେ ଗଢ଼ା ହେବା ଉଚିତ? ଅପସନ୍ ଏ ଆନନ୍ଦପୂର୍ଣ୍ଣ, ଅପସନ୍ ବି କୋଳାହଳପୂର୍ଣ୍ଣ, ଅପସନ୍ ସି ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ, ଅପସନ୍ ଡି ଦ୍ୱନ୍ଦ୍ୱାତ୍ମକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଆନନ୍ଦପୂର୍ଣ୍ଣ ପରିବେଶରେ ଗଢ଼ା ହେବା ଉଚିତ। ଅପସନ୍ ଏ ଆନନ୍ଦପୂର୍ଣ୍ଣ ପରିବେଶରେ ଗଢ଼ା ହେବା ଉଚିତ। ବର୍ତ୍ତମାନ ପ୍ରଶ୍ନ ନମ୍ବର 13କୁ ଯିବା। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୋଇଥାଏ? ଅପସନ୍ ଏ ଅଣଆନୁଷ୍ଠାନିକ ଶିକ୍ଷା, ଅପସନ୍ ବି ଧନ୍ଦାମୂଳକ ଶିକ୍ଷା, ଅପସନ୍ ସି ଆନୁଷ୍ଠାନିକ ଶିକ୍ଷା, ଅପସନ୍ ଡି ସାକ୍ଷର ଭିତ୍ତିକ ଶିକ୍ଷା। ଆଉ ଥରେ ଅପସନ୍ ଗୁଡ଼ିକ କହୁଛି। ଅପସନ୍ ଏ ଅଣଆନୁଷ୍ଠାନିକ ଶିକ୍ଷା, ଅପସନ୍ ବି ଧନ୍ଦାମୂଳକ ଶିକ୍ଷା, ଅପସନ୍ ସି ଆନୁଷ୍ଠାନିକ ଶିକ୍ଷା, ଅପସନ୍ ଡି ସାକ୍ଷର ଭିତ୍ତିକ ଶିକ୍ଷା। ଏବଂ ସଠିକ୍ ଉତ୍ତରଟି ହେଲା ଆନୁଷ୍ଠାନିକ ଶିକ୍ଷା, ଅପସନ୍ ସି ଆନୁଷ୍ଠାନିକ ଶିକ୍ଷା। ବର୍ତ୍ତମାନ ପ୍ରଶ୍ନ ନମ୍ବର 14କୁ ଯିବା। ପ୍ରଶ୍ନ ନମ୍ବର 14 କହୁଛି, କେଉଁଟି NCF 05 କହିଛି? NCF 05 କେଉଁଟି କହିଛି? ଅପସନ୍ ଏ ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକର ନେଇ କରାଯିବ, ଅପସନ୍ ବି ଭାଷା ଶିକ୍ଷା ବେଳେ ଶିକ୍ଷକ କେବଳ ତାଙ୍କ ଭାଷାରେ ହିଁ ପଢ଼ାଇବେ, ଅପସନ୍ ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ ଏବଂ ଅପସନ୍ ଡି ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ଆଉ ଥରେ ଅପସନ୍ ଗୁଡ଼ିକ କହୁଛି। ଅପସନ୍ ଏ ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ, ଅପସନ୍ ବି ଭାଷା ଶିକ୍ଷା ବେଳେ ଶିକ୍ଷକ କେବଳ ତାଙ୍କ ଭାଷାରେ ହିଁ ପଢ଼ାଇବେ, ଅପସନ୍ ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ଅପସନ୍ ଡି ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ବର୍ତ୍ତମାନ ପ୍ରଶ୍ନ ନମ୍ବର 15କୁ ଯିବା। ପ୍ରଶ୍ନ ନମ୍ବର 15 କହିଲା, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ପ୍ରଥମ ଅପସନ୍ ହେଲା ଶ୍ରବଣ, ଅପସନ୍ ବି କଥନ, ଅପସନ୍ ସି ପଠନ, ଅପସନ୍ ଡି ପଠନ ଓ ଲିଖନ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପଠନ ଓ ଲିଖନ। ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଓ ଲିଖନ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 16କୁ ଯିବା। ପ୍ରଶ୍ନ ନମ୍ବର 16 କହୁଛି, ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକୁ କିପରି ଭାବରେ ଆବଦ୍ଧ ହୋଇଥାନ୍ତି? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ କିପରି ଭାବେ ଆବଦ୍ଧ ହୋଇଥାନ୍ତି? ଅପସନ୍ ଏ ଆଗପଛ ହୋଇ, ଅପସନ୍ ବି ଶୃଙ୍ଖଳିତ ଭାବରେ, ଅପସନ୍ ସି ନିର୍ଦ୍ଦିଷ୍ଟ ବ୍ୟବଧାନରେ, ଅପସନ୍ ଡି ବିଶୃଙ୍ଖଳିତ ଭାବରେ। ଆଉ ଥରେ ଅପସନ୍ ଗୁଡ଼ିକ କହୁଛି, ଆଗପଛ ହୋଇ, ଶୃଙ୍ଖଳିତ ହୋଇ, ନିର୍ଦ୍ଦିଷ୍ଟ ବ୍ୟବଧାନରେ ବା ବିଶୃଙ୍ଖଳିତ ହୋଇ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଶୃଙ୍ଖଳିତ ଭାବରେ। ଅପସନ୍ ବି ଶୃଙ୍ଖଳିତ ଭାବରେ। ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 17 କହୁଛି, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଆଉ ଥରେ କହୁଛି, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ ଏ ଅନେକ ଭାଷା ଶିଖିବା, ଅପସନ୍ ବି ସର୍ବାଙ୍ଗୀନ ଉନ୍ନତି ହୁଏ, ଅପସନ୍ ସି ଧନ୍ଦାମୂଳକ କୌଶଳ, ଅପସନ୍ ଡି ଜୀବନ କୌଶଳ। ଆଉ ଥରେ ପ୍ରଶ୍ନଟି କହୁଛି, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅନେକ ଭାଷା ଶିଖିବାରେ ଉନ୍ନତି ହୁଏ, ନା ସର୍ବାଙ୍ଗୀନ ଉନ୍ନତି ହୁଏ, ନା ଧନ୍ଦାମୂଳକ କୌଶଳରେ ଉନ୍ନତି ହୁଏ, ନା ଜୀବନ କୌଶଳରେ ଉନ୍ନତି ହୁଏ? ଏବଂ ସଠିକ୍ ଉତ୍ତରଟି ହେଲା ସର୍ବାଙ୍ଗୀନ ଉନ୍ନତି ହୁଏ, ସବୁ ଦିଗରେ ଉନ୍ନତି ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ନମ୍ବର 18କୁ ଯିବା। ପ୍ରଶ୍ନ ନମ୍ବର 18 କହୁଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇନପାରେ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କହିଲେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇନପାରେ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ଅପସନ୍ ଏ NP 1980ରେ, ଅପସନ୍ ବି ହସଖେଳ ବହିରେ, ଅପସନ୍ ସି ଭିଜନ୍ 2020ରେ ଏବଂ ଅପସନ୍ ଡି NCF 05ରେ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା NCF 05ରେ, ଅପସନ୍ ଡି NCF 05ରେ। ବର୍ତ୍ତମାନ ପ୍ରଶ୍ନ ନମ୍ବର 19କୁ ଯିବା। ପ୍ରଶ୍ନ ନମ୍ବର 19 କହୁଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତା ବିକାଶ କରିବ? ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତା ବିକାଶ କରିବ? ଅପସନ୍ ଏ ଶ୍ରବଣ ଓ ଲିଖନ, ଅପସନ୍ ବି ଶ୍ରବଣ ଓ କଥନ, ଅପସନ୍ ସି କଥନ ଓ ଲିଖନ, ଅପସନ୍ ଡି ଲିଖନ ଓ ଶ୍ରବଣ। ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତା ବିକାଶ କରିବ? ଶ୍ରବଣ ଲିଖନ, ଶ୍ରବଣ କଥନ, କଥନ ଲିଖନ ବା ଲିଖନ ଶ୍ରବଣ। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଥନ ଓ ଲିଖନ। କଥନ ଓ ଲିଖନ ଦକ୍ଷତାରେ ହିଁ ବିକାଶ ହେବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 20କୁ ଯିବା। ପ୍ରଶ୍ନ ନମ୍ବର 20 କହୁଛି, ଶିଶୁଟି ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଶିଶୁ ଯେତେବେଳେ ଜନ୍ମ ହୁଏ ତାର କେଉଁ କାମଟି ପ୍ରଥମେ ଆରମ୍ଭ ହୋଇଥାଏ? ଅପସନ୍ ଏ ଶୁଣିବା କାମଟି, ଅପସନ୍ ବି ବୁଝିବା କାମଟି, ଅପସନ୍ ସି କହିବା କାମଟି, ଅପସନ୍ ଡି ଲେଖିବା କାମଟି। ପ୍ରଥମେ କେଉଁ କାମଟି ତାର ଆରମ୍ଭ ହୋଇଥାଏ? ଆମେ ଜାଣୁ ଯେତେବେଳେ ପିଲା ଜନ୍ମଟିଏ ହୁଏ ସେତେବେଳେ ସେ ପ୍ରଥମେ ଶୁଣିଥାଏ, ତେଣୁ ସଠିକ୍ ଉତ୍ତରଟି ହେବ ଶୁଣିବା କାମଟି ତାର ପ୍ରଥମେ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 21କୁ ଯିବା। ପ୍ରଶ୍ନ ନମ୍ବର 21 କହୁଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଅପସନ୍ ଏ ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ଶ୍ରବଣ, ଅପସନ୍ ବି ଶ୍ରବଣ, ଶବ୍ଦ ଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ, ଅପସନ୍ ସି କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର ଓ ଶ୍ରବଣ, ଏବଂ ଅପସନ୍ ଡି ଶ୍ରବଣ, କଥନ, ପଠନ, ଲିଖନ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶ୍ରବଣ, କଥନ, ପଠନ, ଲିଖନ। ଏହା ହିଁ ଭାଷାର ଚାରୋଟି ମୁଖ୍ୟ ଦକ୍ଷତା। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 22କୁ ଯିବା। କ୍ୱେଶ୍ଚନ୍ ନମ୍ବର 22 କହୁଛି, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? ମାନେ ଗୋଟିଏ ବହିରେ ତିନୋଟି ଯାକ ବିଷୟର ପାଠକୁ ସମୂହ ଭାବରେ ଦିଆଯାଇଛି। ଅପସନ୍ ଏ ପ୍ରଥମ ଶ୍ରେଣୀରେ, ଅପସନ୍ ବି ଦ୍ୱିତୀୟ ଶ୍ରେଣୀରେ, ଅପସନ୍ ସି ତୃତୀୟ ଶ୍ରେଣୀରେ, ଅପସନ୍ ଡି ଚତୁର୍ଥ ଶ୍ରେଣୀରେ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପ୍ରଥମ ଶ୍ରେଣୀରେ। ପ୍ରଥମ ଶ୍ରେଣୀରେ ହିଁ ଗୋଟିଏ ବହି ଅଛି ଯେଉଁଥିରେ କି ଭାଷା, ଗଣିତ ଓ ପରିବେଶର ତିନୋଟି ଯାକ ବିଷୟକୁ ସମୂହ ଭାବରେ ସମନ୍ୱିତ ହୋଇଅଛି। ବର୍ତ୍ତମାନ ପ୍ରଶ୍ନ ନମ୍ବର 23କୁ ଯିବା। ପ୍ରଶ୍ନ ନମ୍ବର 23 କହୁଛି, ଭାଷାର କେତୋଟି ଦକ୍ଷତା ଅଛି? ଭାଷାର କେତୋଟି ଦକ୍ଷତା ଅଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 4ଟି, ଅପସନ୍ ଡି 7ଟି। ଆମେ ପୂର୍ବରୁ ଆଲୋଚନା କଲୁ ଯେ ଭାଷାର ଚାରୋଟି ହିଁ ଦକ୍ଷତା ଅଛି, ତାହା ହେଉଛି ଶ୍ରବଣ, କଥନ, ପଠନ ଓ ଲିଖନ। ତେଣୁ ସି ହେଉଛି ସଠିକ୍ ଉତ୍ତର, 4ଟି। ବର୍ତ୍ତମାନ ପ୍ରଶ୍ନ ନମ୍ବର 24କୁ ଯିବା। ପ୍ରଶ୍ନ ନମ୍ବର 24 କହୁଛି, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଅପସନ୍ ଏ ଶୁଣିବାକୁ ବୁଝନ୍ତି, ଅପସନ୍ ବି କହିବାକୁ ବୁଝନ୍ତି, ଅପସନ୍ ସି ବୁଝିବା, ଅପସନ୍ ଡି ଲେଖିବା। ଏବଂ ସଠିକ୍ ଉତ୍ତର ହେଲା ଅପସନ୍ ସି ବୁଝିବା। ଧାରଣାର ବୋଧଗମ୍ୟତା କହିଲେ ବୁଝିବାକୁ ହିଁ ବୁଝନ୍ତି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 25କୁ ଯିବା। କିଏ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କହିଥିଲେ? କିଏ କହିଥିଲେ ମାତୃଭାଷା ହେଉଛି ଗୋଟେ creative power? Option A Socrates, option B Raeburn, option C Plato, option D John Dewey. କିଏ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କହିଥିଲେ? ସକ୍ରେଟିସ୍ କହିଥିଲେ ନା ରାଇବର୍ନ କହିଥିଲେ ନା ପ୍ଲାଟୋ କହିଥିଲେ ନା ଜନ୍ ଡୁଇ କହିଥିଲେ? ଏବଂ ସଠିକ୍ ଉତ୍ତରଟି ହେଉଛି ରାଇବର୍ନ। ରାଇବର୍ନ ହିଁ କହିଥିଲେ ଯେ ମାତୃଭାଷା ଏକ କ୍ରିଏଟିଭ୍ ପାୱାର।